ଆଶ୍ରମ କହିପାରିବି କି ଏବେ ଆଜିକା ଡେଟ୍ରେ ଏବେ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଚାଲିଛି, ଆଉ ସିନେମା କପି କରୁନାହାନ୍ତି। ଏବେ ସମସ୍ତେ ଜାଣିସାରିଲେଣି କି ସ୍ପେଶାଲି ଆମ ଅଡ଼ିଏନ୍ସ ଯେଉଁମାନେ ଏତେ ଏତେ ସ୍ମାର୍ଟ ୱେରେ ଯଦି ବି କେଉଁଠି କପି ହେଉଛି, ସେମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି କି ଆଚ୍ଛା, ଏଇ ଫିଲ୍ମରୁ କପି ହେଉଛି। ମାନେ ସେମାନେ ଏତେ ଅପ୍ ଟୁ ଡେଟ୍ ହେଇକି ଅଛନ୍ତି। ସୋ କହିପାରିବି ଗୋଟେ ବହୁତ ସୁନ୍ଦର ଓରିଜିନାଲ୍ ସ୍କ୍ରିପ୍ଟ ଉପରେ ଆମର କାମ ହେଇଛି। ଆଣ୍ଡ ଆଶ୍ରମ କହିପାରିବି ଗୋଟେ, if this film belongs to Mahasweta Raina, ଯାହାଙ୍କୁ ମାନେ ମୋ ପରି ଯାହାଙ୍କର ହଜାର ହଜାର ଫ୍ୟାନ୍ସ ମାନେ ଅଛନ୍ତି ଆଣ୍ଡ ସେମାନେ ମିସ୍ କରୁଥିଲେ ତାଙ୍କୁ ସିଲଭର ସ୍କ୍ରିନ୍ରେ, ତ ଫାଇନାଲି ମ୍ୟାମ୍କୁ ଆପଣ ସମସ୍ତେ ଦେଖିପାରିବେ। And all thanks to the director and producer, ଗୋଟେ ଏତେ ସୁନ୍ଦର ସ୍କ୍ରିପ୍ଟ ଚୁଜ୍ କରିଛନ୍ତି ଆଉ ମୋତେ ତାଙ୍କର ୟଙ୍ଗ ପୋର୍ସନ୍ କରିବାର ଅପରଚୁନିଟି ଦେଇଛନ୍ତି।
ମହାଶ୍ବେତା ମ୍ୟାମଙ୍କ ୟଙ୍ଗର ସେଲ୍ଫ କରିବା କେତେ ଟଫ୍ ଥିଲା?
ଡେଫିନେଟଲି ଟଫ୍ ଥିଲା, because first of all ମୁଁ ମ୍ୟାମ୍ଙ୍କର ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଯେତେବେଳେ ଆମର ସ୍ପେଶାଲ୍ ସ୍କ୍ରିନିଂ ହେଇଥିଲା, ସେତେବେଳେ କିଛି ଜଣ ମୋତେ କଲ୍ କରିଥିଲେ ଯେଉଁମାନେ ବହୁତ ପୁରୁଣା, ବହୁତ କାମ କରିଛନ୍ତି ଇଣ୍ଡଷ୍ଟ୍ରିରେ, ଏକ୍ସପିରିଏନ୍ସଡ। ତ ଯେତେବେଳେ ମୁଁ ତାଙ୍କଠୁ ପଜିଟିଭ୍ କମେଣ୍ଟସ୍ ପାଇଲି କି ମାନେ ମୁଁ ମ୍ୟାମ୍ଙ୍କର ୟଙ୍ଗ ପୋର୍ସନ୍ରେ ଅଛି, କିଛି କିଛି ପାର୍ଟରେ, ମାନେ ହାଫ୍ ଅଫ୍ the ଫିଲ୍ମରେ ମୁଁ ନଥାଇକି ବି ସମସ୍ତେ ଏଇଟା ଫିଲ୍ କରୁଥିଲେ କି ଆଉ ସେକେଣ୍ଡ ହାଫ୍ରେ ଆଉ ଟିକେ ଥାନ୍ତା କି କ'ଣ। ତ that was a very big compliment for me କି ଆଟଲିଷ୍ଟ ଗୋଟେ କ୍ୟାରେକ୍ଟରକୁ ଲୋକମାନେ ଖୋଜୁଛନ୍ତି। ସୋ our screening was extremely, କ'ଣ କହିବି, ଗୋଟେ ବହୁତ ସକ୍ସେସଫୁଲ୍ ରହିଲା ଆଣ୍ଡ ବହୁତ ଭଲ ଭଲ ଲୋକମାନେ ଆସିଥିଲେ ମୁଭି ଦେଖିବା ପାଇଁ। ତ I am sure ଏ ଫିଲ୍ମରେ ଆପଣଙ୍କୁ ନାଚ, ଗୀତ କି ରୋମାନ୍ସ ନ ମିଳୁ, କିନ୍ତୁ ଗୋଟେ ବହୁତ ଶାନ୍ତି ଲାଗିବ ଫିଲ୍ମ ଦେଖିକି ଆଉ ଆପଣ ବହୁତ କିଛି ନିଜ ସାଙ୍ଗରେ ନେଇକି ଯିବେ ଯେତେବେଳେ ହଲ୍ରୁ ବାହାରିବେ।
କ'ଣ କହିବେ ଲାଷ୍ଟଲି ଦର୍ଶକ?
ଲାଷ୍ଟଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ କିଛି ବି ମାନେ ଫିଲ୍ମ ବିଷୟରେ ଭଲ କି ଖରାପ କହିବା ଆଗରୁ ଗୋଟେ ଥର ହଲ୍କୁ ଆସନ୍ତୁ, ଦେଖନ୍ତୁ। ଯଦି ଖରାପ ଲାଗିଲା, ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ଆଉ ଯଦି ଭଲ ଲାଗିଲା, then thank you so much. ବହୁତ ଖୁସି ଲାଗିବ କି ଆପଣମାନେ ଯଦି ଆମର 13କୁ ରିଲିଜ୍ ହେଉଛି ଆଶ୍ରମ ଆଉ ଆମ କମ୍ପ୍ଲିଟ୍ ଟିମ୍ ଆମେ ରହିବୁ। ସୋ ପ୍ଲିଜ୍ do କମ୍ ଆଉ ଆପଣ ସମସ୍ତଙ୍କର ଭଲ ପାଇବା, ବ୍ଲେସିଂସ୍ ଦରକାର।